କାହିଁକି କାଟିଲ ଗରିବଙ୍କ ଚାଉଳ? ରାଜ୍ୟର 3 କୋଟି 25 ଲକ୍ଷ ଲୋକ ହେଉଛନ୍ତି ହଟହଟା। ଭାତ ଥାଳି ଛଡ଼ାଇ ନେବା ନେଇ କେନ୍ଦ୍ରର ମନମାନିକୁ ଜୋରଦାର ବିରୋଧ। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଲେ, କୋଭିଡ ପରେ ପୁରା ସୁଧୁରିନି ଲୋକଙ୍କ ଜୀବନ ଜୀବିକା। ସଡ଼କରୁ ସଂସଦ ଯାଏଁ ଚାଲିବ ଲଢ଼େଇ। ପୁଣି ରାଜରାସ୍ତାରେ ଗର୍ଜନ କରିବ ସଂଯୁକ୍ତ କିଷାନ ମୋର୍ଚ୍ଚା। ଜାନୁଆରୀ 26ରେ ହରିୟାଣାରେ ମହାଚାଷୀ ସମାବେଶ ଆୟୋଜନ। 5 ଲକ୍ଷରୁ ଅଧିକ ଚାଷୀ ହେବେ ସାମିଲ। 6 ଦଫା ଦାବି ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ହେବ ଆନ୍ଦୋଳନ। ସାମ୍ବାଦିକ ସମ୍ମିଳନୀରେ ସୂଚନା। 600 ଜିଲ୍ଲାରେ ଟ୍ରାକ୍ଟର ଶୋଭାଯାତ୍ରା। ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରେ କୌପିନଧାରୀ ବାବାଙ୍କ ମନ୍ଦିର ଭାଙ୍ଗିବାକୁ ବିତିଲାଣି ମାସେ, ବାହାରୁନି ବିବାଦ ସମାଧାନର ବାଟ। ଜିଦ୍ରେ ଅଟଳ କୌପିନଧାରୀ ଓ ବକ୍କଳଧାରୀ। ବୈଠକ ପରେ ବୈଠକ। ମାଘମେଳା ନେଇ ଲାଗି ରହିଛି ଅନିଶ୍ଚିତତା। ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ଜାଗା ଦେବାକୁ ଦାବି। କଳାହାଣ୍ଡି ଜିଲ୍ଲାରେ ଚାଷ କାମରୁ ମୁହଁ ଫେରାଉଛନ୍ତି ଚାଷୀ। ଗୋଲାମୁଣ୍ଡା ବ୍ଲକରେ ଆଖୁର ଅଭାବୀ ବିକ୍ରି, ହୋଇନାହିଁ ଉପଯୁକ୍ତ ବିକ୍ରି ବ୍ୟବସ୍ଥା। ଗୁଡ଼ରୁ ବି ମିଳୁନି ଲାଭ। 45 ଟଙ୍କା କେଜିରେ କିଣି ନେଉଛନ୍ତି ଛତିଶଗଡ଼ ଦଲାଲ। ମୁଗ ଚାଷ ପାଇଁ ମିଳୁନି ସରକାରୀ ବିହନ। ଚାକିରି ପଛରେ ନ ଗୋଡ଼ାଇ ଆତ୍ମନିର୍ଭର। ହାଚେରୀ କରି ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା ଅସ୍ତପୁରା ଗାଁର ଦୁଇ ଭାଇ ଅକ୍ଷୟ ଓ ସଞ୍ଜୟ। ଭିନ୍ନ ଭିନ୍ନ କିସମର ଚାଷ ହେଉଛି ମାଛ ଯାଆଁଳ, ପ୍ରସ୍ତୁତ ହେଉଛି ଖାଦ୍ୟ। ଲକ୍ଷାଧିକ ରୋଜଗାର ସହ 20 ପରିବାର ପାଇଛନ୍ତି କାମ। ଆସିକା ଥାନା ଦେଶରେ ପ୍ରଥମ। ସର୍ବଭାରତୀୟ ସର୍ଭେରେ ଆଗରେ ରହିଲା ଗଞ୍ଜାମ ଜିଲ୍ଲାର ଆସିକା ପୋଲିସ ଷ୍ଟେସନ। ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 20ରେ ଦିଲ୍ଲୀରେ ଆୟୋଜିତ ଉତ୍ସବରେ ପ୍ରଦାନ କରାଯିବ ଟ୍ରଫି। ଭାରତର ପ୍ରତି ଥାନା ବୁଲି ହୋଇଥିଲା ସର୍ଭେ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ସାନମର୍ସିଗା ସର୍କଲ ଏଆର୍ଆଇ। ଲାଞ୍ଚ ନେବା ବେଳେ ଜଗଦୀଶ ବେହେରାଙ୍କୁ କାବୁ କଲା ଦୁର୍ନୀତି ନିବାରଣ ବିଭାଗ। ଲିଗାଲ ହାୟାର ସାର୍ଟିଫିକେଟ୍ ଦେବାକୁ ନେଉଥିଲେ ଲାଞ୍ଚ। କାର୍ଯ୍ୟାଳୟକୁ ଆଣି ପଚରା ଉଚରା କରୁଛି ତଦନ୍ତକାରୀ ଟିମ୍। ଏବଂ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପଡ଼ିବ ଯବନିକା। ମଞ୍ଚରୁ ପଡ଼ି ବଦ୍ଧ ହେବେ କଂସ ମହାରାଜ। ଅଧର୍ମ ଉପରେ ହେବ ଧର୍ମର ବିଜୟ। ମଥୁରାବାସୀଙ୍କୁ ଅସୁରଙ୍କଠାରୁ ମୁକ୍ତ କରିବାକୁ ଆସିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ। ଶେଷ ଦିନରେ ଜମୁଛି ଭିଡ଼। ସମସ୍ତଙ୍କ ଆଖିରେ ଭକ୍ତିଭାବର ଲୁହ।